ପାକିସ୍ତାନରେ ତାଣ୍ଡବ ରଚିଲା ଲଗାଣ ବର୍ଷା। ଧୋଇଗଲା ପାକିସ୍ତାନର ଅଧାରୁ ଅଧିକ ସହର, ଚିତ୍କାର କଲେ ପାକିସ୍ତାନୀ। ବନ୍ୟାରେ ବୁଡ଼ି ପ୍ରାଣ ହରାଇଲେ 314ରୁ ଅଧିକ ଲୋକେ। ଆଗକୁ ମୃତ୍ୟୁ ସଂଖ୍ୟା 1000 ଟପିବାକୁ ହେଲା ଆଶଙ୍କା। ଜଳର ଅଭାବକୁ ନେଇ ଭାରତକୁ ବାରମ୍ବାର ଚେତାବନୀ ଦେଇ ଆସୁଥିବା ପାକିସ୍ତାନର ଅବସ୍ଥା ଏବେ ବେହାଲ ହୋଇଯାଇଛି। କାରଣ ପାକିସ୍ତାନରେ ଭୟଙ୍କର ରୂପ ନେଇଛି ବାଦଲ ଫଟା ବର୍ଷା, ଯାହା ଭୀଷଣ ବନ୍ୟାର ରୂପ ନେଇ ଅଧାରୁ ଅଧିକ ପାକିସ୍ତାନକୁ ଧୋଇ ଦେଇଛି। ଟିକେ ନଜର ପକାନ୍ତୁ ଏସବୁ ଦୃଶ୍ୟ ଉପରେ, କିପରି ବନ୍ୟାରେ ବେହାଲ ହେଲାଣି ସମଗ୍ର ପାକିସ୍ତାନ। ଯିଏ ଦିନେ ପାଣି ପାଇଁ ଭାରତକୁ ଧମକ ଦେଉଥିଲେ, ଏବେ ସେହି ଦେଶ ପାଣିରେ ବୁଡ଼ିବାକୁ ବସିଲାଣି। ବର୍ଷାର ଭୟଙ୍କର ରୂପ ଓ ବନ୍ୟାର ତାଣ୍ଡବରେ ଏବେ ଉତ୍ତର ପାକିସ୍ତାନରେ ହାହାକାର ଖେଳିଯାଇଛି। କ୍ଷୟକ୍ଷତି ଯେତିକି ହୋଇଛି, ମୃତ୍ୟୁ ସଂଖ୍ୟା ବି ସେତିକି ବଢୁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ ଅଗଷ୍ଟ ମାସ 15 ତାରିଖ ଠାରୁ ପାକିସ୍ତାନରେ ଲଗାଣ ବର୍ଷା ପାକିସ୍ତାନୀଙ୍କ ପାଇଁ କାଳ ସାଜିଛି। ଏମିତିକି ବାଦଲ ଫଟା ବର୍ଷା କାରଣରୁ ପାକିସ୍ତାନରେ ବି ଧରାଲି ପରି ପରିସ୍ଥିତି ଉପୁଜିଛି। ତେବେ ପାକିସ୍ତାନରେ ଉପୁଜିଥିବା ବନ୍ୟାରେ ପାକିସ୍ତାନର ଅନେକ ଅଞ୍ଚଳ ପ୍ରଭାବିତ ହୋଇଥିବା ବେଳେ ଇତିମଧ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 314ରେ ପହଞ୍ଚିଛି ଏବଂ 156 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ବନ୍ୟାକୁ ଅଙ୍ଗେ ନିଭାଇଥିବା କିଛି ଲୋକ ସେ ଦୃଶ୍ୟ ବଖାଣି କହିଛନ୍ତି, ବନ୍ୟା ପାଣିରେ ପ୍ରଥମେ ବଡ଼ ବଡ଼ ପଥର ଭାସି ଆସିଲା, ଆଉ ସେହି ପଥର ମାଡ଼ରେ ଘରଦ୍ୱାର ସବୁ ଭାଙ୍ଗିରୁଜି ଚୁନା ହୋଇଗଲା, ଆଉ ଗୋଟିଏ ପରେ ଗୋଟିଏ ଗାଁ ପାଣିର ଆରେ ଫସିଗଲା। ଆଉ ଏବେ ଅନେକ ଅଞ୍ଚଳ ପାହାଡି ପଥର ତଳେ ଚାପି ହୋଇ ରହିଛି ଏବଂ ସେଠାରୁ ବର୍ତ୍ତମାନ ବଡ଼ ବଡ଼ ମେସିନ ସାହାଯ୍ୟରେ ଉଦ୍ଧାର କାମ ଜାରି ରହିଛି। ଏମିତିକି ବର୍ତ୍ତମାନ ମଧ୍ୟ କିଛି ଲୋକ ବିଲ୍ଡିଂ ତଳେ ଚାପି ହୋଇ ରହିଛନ୍ତି। ତେବେ ପାକିସ୍ତାନୀ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଳୟ ପରେ ମୃତ୍ୟୁ ସଂଖ୍ୟା 1000 ଛୁଇଁବାର ଆଶଙ୍କା ରହିଛି। ତେବେ ଦେଖାଯାଉ ପାକିସ୍ତାନରେ ତାଣ୍ଡବ ରଚିଥିବା ଏ ପ୍ରଳୟଙ୍କାରୀ ବନ୍ୟା ଆଗକୁ କେତେ ପାକିସ୍ତାନୀଙ୍କ ମୁଣ୍ଡ ନେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।